ପୁରା ହଳଦିଆ ଜଭର ମୁଣ୍ଡ, ଆପଣ ଜାଣିପାରୁଥିବେ, କଷ ମୁଣ୍ଡ, ଜଭର ବଡ଼ ସାଇଜ୍। ଆଜିର 3 ନମ୍ବର ଶିକାର।
ତ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ମାଛଟା ଗୋଡ଼େଇକି ଆସୁଥିଲା, ସ୍ଲୋ ମୋସନ୍ କରିକି ଆପଣଙ୍କୁ ଦେଖାଉଛି। ଏମିତିରେ ତ ଫ୍ରେଣ୍ଡସ୍ କିଛି ବି ଦେଖାଯାଉନି, କିନ୍ତୁ ସୁଅ କାଟିକି ଆସୁଥିଲା। ଆପଣମାନେ ସୁଅ କାଟିକି ଜାଣିପାରୁଥିବେ ବହୁତ ବଡ଼ ମାଛଟା। ମୁଁ ସେଥିପାଇଁ ବସି ପଡ଼ିଛି, ନହେଲେ ସେ ଯଦି ମାନେ ମୋତେ ଦେଖିଦେବ ତାହେଲେ ଆଉ ଖାଇବନି। ସେଥିପାଇଁ ବସି ପଡ଼ିଲି। ଚାଲନ୍ତୁ, ମୁଁ ବସିକି ବର୍ତ୍ତମାନ ଟ୍ରାଏ କରୁଛି, ଦେଖିବା ଲାଗୁଛି କି କ'ଣ। ଓ ଭାଇ, ଲାଗିଯାଇଛି, ବହୁତ ବଡ଼ ମାଛଟା।
ଜଭର ସାଇଜ୍ ଆପଣ ଦେଖାଉଛି। ମେସିନ୍ ତ ଭାଙ୍ଗି ଯାଇଛି। ଓ ଭାଇ ସାବ, ମେସିନ୍ ଉଠୁନି, ଦେଖିପାରୁଥିବେ କଷ ସାଇଜ୍।
ତ ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପୁରା ଜବରଦସ୍ତ ବା ବିନ୍ଦାସରେ ଥିବେ। ତ ଆଜିର ଆଉ ଗୋଟେ ନୂଆ ଜବରଦସ୍ତ ଫିସିଂ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି ଫ୍ରେଣ୍ଡ। ତ ଏଠିକି ଫ୍ରେଣ୍ଡସ୍ ଆସି ଆମର ଟ୍ରେନ୍ ଲାଇନ୍ ତଳେ ଯେଉଁଟା ଅଛି କେନାଲ ଟାଇପ୍ର, ସେଇଠିକି ଆସିଛି ଫ୍ରେଣ୍ଡସ୍ ଫିସିଂ କରିବା ପାଇଁ। ଆମର ଫାଷ୍ଟ କାଷ୍ଟିଂ ବର୍ତ୍ତମାନ କଲି, ଦେଖାଯାଉ କ'ଣ ହେଉଛନ୍ତି, ମାଛ ପଡ଼ୁଛନ୍ତି ନା ନାହିଁ। ଓ ଭାଇ, କେଡ଼େ ବଡ଼ ମାଛଟା ଶୋଇଥିଲା ରେ, ପଳେଇଲା। ଆପଣଙ୍କୁ ଫ୍ରେଣ୍ଡ ସ୍ଲୋ ମୋସନ୍ କରିକି ଦେଖାଉଛି। ତ ଏଠି ତ ଫ୍ରେଣ୍ଡ ଶୋଇଥିଲା, ସେଠି ଯେଉଁ ମୁଁ ପକେଇଥିଲି ସେ ଯେଉଁ ଡୋରଟା ପଳେଇଲା, ସେଥିପାଇଁକା ଚମକିକି ପଳେଇଲା। ସେପଟେ ତ ଫ୍ରେଣ୍ଡସ୍ ବହୁତ ସମୟ ପକେଇଲି, କିନ୍ତୁ ଲାଗିଲେନି। ତ ଏପଟକୁ ଆସିଛି, ଏପଟେ ଦେଖିବା ପକେଇବା କ'ଣ ହେଉଛି, ଏପଟେ ଲାଗୁଛନ୍ତି କି କ'ଣ। ତ ଫ୍ରେଣ୍ଡସ୍, ଗୋଟା ବହୁତ ବଡ଼ ମାଛଟା ସୁଅ କାଟିକି ପୁରା ଗୋଡ଼େଇକି ଆଇଥିଲା, ତ ଧରି ପକେଇଛି। ତ ବହୁତ ବଡ଼ ମାଛଟା ଫ୍ରେଣ୍ଡସ୍। ଓ ଭାଇ, କ'ଣ ୱେଟ୍ ୟାର, ବହୁତ ବଡ଼ ମାଛଟା ଫ୍ରେଣ୍ଡସ୍। ଏ ହେ, ଦଳରେ ଫସିଗଲା ରେ।
ଫସିଗଲା।
କଣ୍ଟାଟା ଫ୍ରେଣ୍ଡସ୍ ଭଲରେ ଲାଗିନଥିଲା, ଆଉ ଦଳରେ ପଶିକି ନେଇ ଛାଟି ପିଟିକି ପଳେଇଲା। ମାନେ ବହୁତ ବଡ଼, ପାଖାପାଖି 3-4 କିଲୋ ଖଣ୍ଡେ ହବ ଭାଇ ଶାଳଟା।
ଛେ।
ତ ଫ୍ରେଣ୍ଡସ୍, ବହୁତ ବଡ଼ ମାଛଟା ଭାଇ।
ଜଭର ବଡ଼ ହେଇଥିଲା।
ଫାଷ୍ଟ ଶିକାର ଭାଇ ମିସ୍। ଆଉ କ'ଣ ସିଏ ଲାଗିବ ଫ୍ରେଣ୍ଡସ୍? ଆଉ ସିଏ ଲାଗିବାର ଚାନ୍ସ ନାହିଁ, ତାର ଭୟ ହେଇଯାଇଥିବ। ପୁରା ଉପରୁ ଆସିକି ପୁରା ଖସିଲା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏପଟକୁ ଆସିକି ସେ ପୋଲ ତଳକୁ ପକଉଛି, ଦେଖାଯାଉ ଏଠି ଲାଗୁଛନ୍ତି କି କ'ଣ। ଏଠି ଫ୍ରେଣ୍ଡସ୍ ଗୋଟେ ଆଟାକ ଆସିଥିଲା, କିନ୍ତୁ ଧରି ପାଇଲାନି।
ତ ଫ୍ରେଣ୍ଡସ୍, ସେ ବ୍ରିଜ୍ ତଳେ ମୁଁ ବହୁତ ସମୟ ପକେଇଲା ପରେ ମାଛ ଲାଗିଲେନି, ସେଥିପାଇଁ ନା ବର୍ତ୍ତମାନ ଟିକେ ଆମର ନଈ ସାଇଡ଼କୁ ଆସିଛି।
ତ ଫ୍ରେଣ୍ଡ, ଦେଖନ୍ତୁ ମସ୍ତ ସ୍ପଟ୍।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ମସ୍ତ ଜାଗା, ସ୍ନେକ୍ ହେଡ଼୍ ଇଲାକା। ଏଇଭଳିଆ ଜାଗାରେ ସ୍ନେକ୍ ହେଡ଼୍ ମାଛ ବେଶୀ ରୁହନ୍ତି, କାହିଁକି କହିଲେ ଗୋଟେ ଦଳ ହେରିକା ହେଇଛି। ତ ପୁରା ସାଂଘାତିକ ଏଇଠି ନା ମାଛ ଥିବେ ମୋତେ ଲାଗୁଛି। ଦେଖାଯାଉ କ'ଣ ହେଉଛି, ଆଟାକ ଆସୁଛି କି କ'ଣ। ତ ଫ୍ରେଣ୍ଡସ୍, ଆଗରେ ଟିକେ ଫାଙ୍କା ଜାଗା ଅଛି, ସେଇ ଫାଙ୍କା ଜାଗାରେ ପକେଇବା, କାହିଁକିନା ଏଠି ଯେଉଁ ଦଳ ଉପରେ ଆସୁଛି ସେ ଜାଣିପାରୁନାହାନ୍ତି ମାଛ ଗୁରାକ। ସେ ଫାଙ୍କା ଜାଗାରେ ଆସିଲେ ଗୋଡ଼େଇକି ଆସିକି ଧରିବେ। ତ ଏଇଠି ନା ପକେଇବା।
ତ ଫ୍ରେଣ୍ଡସ୍, ଗୋଟେ ମାଛଟା ପଛରେ ପଛରେ ଆସୁଛି, ତ ମୋତେ ଦେଖିଦେଲା, ସେଥିପାଇଁ ସିନା ରହିଗଲା, ଖାଇଲାନି।
ତ ଫ୍ରେଣ୍ଡସ୍, ଗୋଟେ ମାଛ ଗୋଳେଇକି ଆଇଥିଲା।
ମୁଁ ସେଥିପାଇଁ ଟିକେ ବସି ପଡ଼ିଲି।
ମୁହଁ ଦେଖିଦେଲା ଫ୍ରେଣ୍ଡସ୍, ଆଉ ଲାଗିବନି, ପଳେଇଲା ସିଆଡ଼େ ପଳେଇଲା। ଏଇଠି ମୁହଁ ଦେଖିଦେଲା, ପଳେଇଗଲା ସିଆଡ଼େ।
ତ ଫ୍ରେଣ୍ଡସ୍, ଗୋଟେ ମାଛ ଆମର ଲାଗିଯାଇଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଶାଳଟା ମସ୍ତ ସାଇଜ୍। ଆଜିର ଫାଷ୍ଟ ଶିକାର ଦେଖିପାରୁଥିବେ, ଆଜିର ପ୍ରଥମ ଶିକାର ହେଇଗଲା ଫ୍ରେଣ୍ଡସ୍। ମସ୍ତ ସାଇଜ୍ ଶାଳ, ପୁରା ତଗଡ଼ା ଲାଗିଛି।
ଦେଖନ୍ତୁ, ଆଜିର ପ୍ରଥମ ଶିକାର, ଓପି ଓପି ସାଇଜ୍, ପୁରା ଅଲଗା ଟାଇପ୍ର ଫ୍ରେଣ୍ଡସ୍ କଣ୍ଟା ପଶିଯାଇଛି ତାର, ପୁରା ଅଲଗା ଟାଇପ୍ର କଣ୍ଟା ପଶିଯାଇଛି। ଦେଖନ୍ତୁ, ଆଜିର ଫାଷ୍ଟ ଶିକାର, ପୁରା ମସ୍ତ ସାଇଜ୍। ଠିକ୍ ଅଛି, ପାଖାପାଖି କିଲେ ହେବ ଆଉ, ଭଲ ସାଇଜ୍ଟା ଦେଖନ୍ତୁ, ଓପି ପୁରା ଓପି। ଦେଖିବା ଆଉ ଟ୍ରାଏ କରିବା, ଆଉ ପଡ଼ୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏଇନା ରଖିଦେଇଛି ଗୋଟେ ମାଛ ଆମର। ତ ଚାଲନ୍ତୁ ଆଉ ଟ୍ରାଏ କରିବା, ଆଉ ମାଛ ଲାଗୁଛନ୍ତି କ'ଣ, କାହିଁକିନା ଏଠି ମୋତେ ଲାଗୁଛି ଆହୁରି ସେଠି ଥିଲେ ବୋଲିକା। ତ ଚାଲନ୍ତୁ ଆଉ ଥରେ ଦୁଇଥର ପକେଇବା, ଆଉ ଥରେ ଦୁଇଥର ପକେଇଲା ପରେ ଜଣାପଡ଼ିବ ଆଉ ମାଛ ଅଛନ୍ତି କ'ଣ ସେଠି। ମାଛ ଥିବେ ଆଉ ଅଛନ୍ତି, ଅଛନ୍ତି ଫ୍ରେଣ୍ଡସ୍, ଭଲ ସାଇଜ୍ ଅଛନ୍ତି।
ତ ଫ୍ରେଣ୍ଡସ୍, ପକଉ ପକଉ ପୁରା ଚଟ୍ କିନା ଗୋଟେ ବହୁତ ବଡ଼ ମାଛଟା ଲାଗିଯାଇଛି। ଭଲ ସାଇଜର ମାଛଟା ଫ୍ରେଣ୍ଡସ୍ ତ ଆମର ଲାଗିଯାଇଛି, ଆପଣଙ୍କୁ ଉପରକୁ ଆଣିକି ଦେଖାଉଛି।
ତ ଫ୍ରେଣ୍ଡ ଦେଖିବେ କଷ ସାଇଜଟା, ଚଟିକିନା ଫ୍ରେଣ୍ଡ ଲାଗିଲା, ଏଇଟା ସାଙ୍ଗେ ସାଙ୍ଗେ ଲାଗିଲା, ମସ୍ତ ସାଇଜ୍, ଆଜିର ସେକେଣ୍ଡ ସାଇଜ୍, ଆଉ ପୁରା ମସ୍ତ ସାଇଜ୍।
ପୁରା ବେଙ୍ଗକୁ ପୁରା ଫୁଲ୍ ଗିଳି ଦେଇଛି।
ଦେଖନ୍ତୁ
ପୁରା ଅଲଗା ଟାଇପ୍ର ଆଟାକ୍।
ସାଇଜଟା ଟିକେ ଦେଖନ୍ତୁ, କଷ ସାଇଜ୍, ଭଲ ସାଇଜଟା। ଟିକେ ରହ, ଟିକେ ରହ, ପୁରା ବେଙ୍ଗ ପୁରା ନୁହେଁ ଗିଳି ଦେଇଛି ଫ୍ରେଣ୍ଡସ୍, ପୁରା ବେଙ୍ଗ ଗିଳି ଦେଇଛି, ପୁରା ଫୁଲ୍ ଗିଳି ଦେଇଛି, ମାନେ କାଢ଼ିଲା ବେଳକୁ କଷ୍ଟ। ଭଲ ସାଇଜଟା ଫ୍ରେଣ୍ଡସ୍ ସେଟା। ତ ଫ୍ରେଣ୍ଡ ଦେଖନ୍ତୁ, ଆଜିର ସେକେଣ୍ଡ ଶିକାର ଏଇଟା, ଇଏ ବି ପାଖାପାଖି କିଲେ ଭଳିଆ ହେବ। ଦେଖନ୍ତୁ ମସ୍ତ ସାଇଜଟା, ଦେଖନ୍ତୁ ଆଜିର ସେକେଣ୍ଡ ଶିକାର, ଭଲ ସାଇଜଟା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଫାଷ୍ଟ ଆଉ ଏଇଟା ହେଉଛି ସେକେଣ୍ଡ। ଏଇଟା ହେଉଛି ଫ୍ରେଣ୍ଡସ୍ ସେକେଣ୍ଡ ସାଇଜଟା, ସେକେଣ୍ଡ ସାଇଜଟା ତାଠୁ ଟିକେ ବଡ଼ଟା। ଆଉ ଆମର ଦୁଇଟା ହେଇଗଲା, ଦେଖନ୍ତୁ ମସ୍ତ ମସ୍ତ ସାଇଜ୍ ଦୁଇଟା ହେଇଗଲା। ତ ଚାଲନ୍ତୁ ଏଇଟା ବର୍ତ୍ତମାନ ଗଣ୍ଠି ପକେଇକି ଏଇଠି ନା ପକେଇଦେବା। ପାଖାପାଖି 2 କେଜିର ଆମର ମସ୍ତ ମସ୍ତ ସାଇଜ୍ ଦୁଇଟା ହେଇଗଲା। ତ ଆପଣମାନେ ସ୍ପଟ୍ଟା ଦେଖନ୍ତୁ, ପୁରା ଚାଙ୍ଗା ସ୍ପଟ୍, ଖାଲି ସ୍ନେକ୍ ହେଡ଼୍ ଇଲାକା। ମୋତେ ଲାଗୁଛି ମୁଁ ଖାଲି ଏଇପଟେ ଜଷ୍ଟ ଖେଳିଛି, ଆଉ ସେପଟେ ପୁଣି ଅଛି ଜାଗା। ତ ସେପଟେ ଦେଖିବା ଟ୍ରାଏ କରିବା, ସେପଟେ ମାଛ ଲାଗୁଛନ୍ତି, କାହିଁକିନା ବଢ଼ିଆ ସ୍ପଟ୍ ପୁରା, ବହୁତ ମାଛ ଏଇନା ଥିବେ ମୋତେ ଲାଗୁଛି। ସେ ଗୋଟାଏ ଜାଗାରୁ ମୁହଁଟା ପୁରା ଅବାଗିଆ ଆସୁଛି, କାହିଁକିନା ଖରା ସାଙ୍ଘାତିକ ହେଉଛି, ଛାଇ ନାହିଁ ଏଠି ପାଖାପାଖି। ଆପଣଙ୍କୁ ଦେଖାଉଛି, ପାଖାପାଖିରେ ଗୋଟେ ଛାଇ ନାହିଁ, ଗଛ ହେରିକା ସିଆଡ଼େ ଅଛି କି। ତ ବହୁତ ଜୋର ଖରାଟା ହେଉଛି ଫ୍ରେଣ୍ଡସ୍। ଆଉ ଏଠି ଆହୁରି ବହୁତ ମାଛ ଅଛନ୍ତି, ଏଇମାନଙ୍କର ସବୁ ମୁଣ୍ଡ କାଟୁଛନ୍ତି ସ୍ନେକ୍ ହେଡ଼୍, ଭଲ ଭଲ ସାଇଜିଆ। ତ ଦେଖିବା ଆଉ ଧରିବା କ'ଣ ହେଉଛନ୍ତି, ମାଛ ପଡ଼ୁଛନ୍ତି କି କ'ଣ। ଚାଲନ୍ତୁ, ବହୁତ ଜୋର ମୁହଁଟା ମାନେ କଷ ଖରା ବାଡ଼ଉଛି।
ତ ଫ୍ରେଣ୍ଡ, ସେଠି ଗୋଟେ ବହୁତ ବଡ଼ ସାଇଜ୍ର ଶାଳଟା ମୁଣ୍ଡ କାଢ଼ିଲା, ସେଥିପାଇଁ ସେଇଟା ପକେଇଛି। ଓ ଭାଇ, ଧରି ପକେଇଛି। ଓ ଭାଇ ସାହେବ, ବହୁତ ବଡ଼ ମାଛଟା ଫ୍ରେଣ୍ଡସ୍, ପୁରା ଅଲଗା ଟାଇପ୍ର ପ୍ରେସର ଦେଉଛି। ଆପଣ ଉପରକୁ ଆଣିକି ଦେଖୁଛି କେଡ଼େ ବଡ଼ ମାଛ ଏଇଟା। ଓ ଭାଇ ସାହେବ, କି ୱେଟ୍ରେ କ'ଣ ଫାଇଟ୍ ନେଉଛି, ପୁରା ଅଲଗା ଟାଇପ୍ର ପ୍ରେସର ଭାଇ। ମେସିନ୍ ପୁରା କଡ଼ମଡ଼, ପୁରା ବଙ୍କା। ପ୍ଲାଷ୍ଟିକ୍ ଯେଉଁ ଭାଙ୍ଗି ଯାଇଥିଲା, ଫେବିକ୍ୱିକ୍ ଅଠା ମାରିକି ଯେଉଁ ଲଖେଇଥିଲି, ସିଏ କିଛି ବି କାମ ଦେଲାନି, ସବୁ ଫଟେଇ ଦେଲା। ସାଇଜ୍ଟା ଟିକେ ଦେଖନ୍ତୁ ଭାଇ।
ମେସିନ୍ ତ ଭାଙ୍ଗି ଯାଇଛି। ଓ ଭାଇ ସାହେବ, ମେସିନ୍ ଉଠୁନି, ଦେଖିପାରୁଥିବେ କଷ ସାଇଜ। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆଟାକ୍ ତ କେମିତି ଗଲା ଆପଣମାନେ ଦେଖିଥିବେ, କିନ୍ତୁ ଫାଇଟ୍ ପୁରା ଅଲଗା ଟାଇପ୍ର ଗଲା। ତ ପୁରା ଧଇଁ ସଇଁ ହେଇଗଲାକୁ କାଢ଼ିଲା ବେଳକୁ।
ଚାଲନ୍ତୁ, ନେଇକି ଆପଣଙ୍କୁ ଦେଖୁଛି ଜବର ସାଇଜ ମାଛ। ଓ ଭାଇ, ଗାଣ୍ଡି ମୁଣ୍ଡ ପୁରା ଅନ୍ଧାର। ଚାଲନ୍ତୁ, ନେଇ ପୁରା ବେଣ୍ଡ ମୁହଁକୁ ଧରିକି ନେଉଛି। ଆପଣ ଦେଖୁଛି ଖୋଲିକି ସେଠି ସାଇଜଟା କେତେ ବଡ଼। ଆହୁରି ଗୋଟେ ଅଛି, ଆହୁରି ଗୋଟେ ଅଛି, ଆହୁରି ଗୋଟେ ଧରିବା, ଟେନସନ୍ ନିଅନ୍ତୁନି। ପୁରା କଷ ଲକ୍ ହେଇଛି, ଖସିବାର ଚାନ୍ସ ନାହିଁ। ଜବର ସାଇଜ ପୁରା ହଳଦିଆ ଜଭର ମୁଣ୍ଡ, ଆପଣ ଜାଣିପାରୁଥିବେ କଷ ମୁଣ୍ଡ, ଜଭର ବଡ଼ ସାଇଜ। ଆଜିର 3 ନମ୍ବର ଶିକାର ଦେଖନ୍ତୁ, ଆପଣ ଏମିତି କରି ଜାଣିପାରିବେ, ଜାଣିପାରୁଥିବେ କେତେ ବଡ଼ ସାଇଜ, ମାନେ ମୋ ଅଣ୍ଟା ଉଞ୍ଚା, ମୋ ଅଣ୍ଟା ଉଞ୍ଚା ଫ୍ରେଣ୍ଡସ୍। ଦେଖନ୍ତୁ ମୋ ଅଣ୍ଟା ଉଞ୍ଚା, ମୋ ଅଣ୍ଟା ଉଞ୍ଚା size, big size snake head, ଜଭର ଶାଳ ଫ୍ରେଣ୍ଡସ୍ ପଡ଼ିଯାଇଛି। ତୃତୀୟ ଶିକାର ଆଜି ତିନିଟା ଶାଳ ଆପଣ ଦେଖୁଛି ଆଣିକି, ଆଉ ଦୁଇଟା। ଆଜି ଟୋଟାଲ୍ ତିନିଟା ଶିକାର ଦେଖନ୍ତୁ। ଏଇଟା ହେଉଛି ସବୁଠୁ ବଡ଼, ତାପରେ ହେଉଛି ଏଇଟା, ଏଇଟା ବି ବଡ଼ଟା, କିନ୍ତୁ ମରିଗଲେଣି ପାଣିରେ ଯେଉଁ ରଖିଦେଲି। ଆଉ 3 ନମ୍ବର ଶିକାର ଫ୍ରେଣ୍ଡ ସେଇଟା ଦେଖିପାରୁଥିବେ। ଆଜି ତିନିଟା ପୁରା ଜବରଦସ୍ତ ଶିକାର ହେଇଛି। ଆହୁରି ବି ଟାଇମ୍ ଅଛି, ସନ୍ଧ୍ୟାବେଳକୁ ଆସି ଫିସିଂ କରିବା।